ଶିକ୍ଷକ ନିଯୁକ୍ତି ପ୍ରସଙ୍ଗ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡିର ଟାର୍ଗେଟ। ମନଗଢ଼ା ପ୍ରେସ୍ ରିଲିଜ୍ ଜରିଆରେ ବିଭ୍ରାନ୍ତ କରୁଛନ୍ତି ଧର୍ମେନ୍ଦ୍ର। ଶିକ୍ଷକ ନିଯୁକ୍ତିରୁ ରାଜନୈତିକ ଫାଇଦା ଉଠାଇବାକୁ ଉଦ୍ୟମ। ଉଭୟ ଇଡିସିଆଇଏଲ୍ ଓ ଓସେପା ସବୁକିଛି ସ୍ପଷ୍ଟ କରିଛନ୍ତି, କିନ୍ତୁ ଏହା ସତ୍ତ୍ୱେ ରାଜନୈତିକ ଫାଇଦା ପାଇଁ ବିଭ୍ରାନ୍ତି କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏଭଳି ଅଭିଯୋଗ ଆଣିଛନ୍ତି ବିଜେଡି ସାଂସଦ ତଥା ମୁଖପାତ୍ର ଡକ୍ଟର ସସ୍ମିତ ପାତ୍ର। ଶିକ୍ଷକ ନିଯୁକ୍ତି ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ସତ୍ୟକୁ ବିଭ୍ରାନ୍ତ ଓ ମିଥ୍ୟା ପ୍ରମାଣିତ କରିବା ପାଇଁ ଭୁଲ ଭାବରେ ପ୍ରସାରିତ କରାଯାଇଛି। ଏଥିପାଇଁ ବିଜେଡି ଧର୍ମେନ୍ଦ୍ର ଆଡ଼କୁ ଆଙ୍ଗୁଳି ଦେଖାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ ଶିକ୍ଷକ ନିଯୁକ୍ତି ମାମଲାକୁ ନେଇ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି। କ'ଣ କହିଛନ୍ତି ସସ୍ମିତ ପାତ୍ର? ଧର୍ମେନ୍ଦ୍ରଙ୍କ ପ୍ରଶ୍ନର ଉତ୍ତର କିଭଳି ରଖିଛନ୍ତି ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ଯୋଉ ଯଦି ଆପଣ ଦେଖିବେ, ଯୋଉ ଆସିଲାଣି ପ୍ରସଙ୍ଗ, ପ୍ରଥମେ କେନ୍ଦ୍ରମନ୍ତ୍ରୀ, ତାପରେ ଆପଣ ଜାଣିଛନ୍ତି ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ତାଙ୍କୁ କାଉଣ୍ଟର କରିଥିଲେ। ପରବର୍ତ୍ତୀ ସମୟରେ ପୁଣି ଥରେ ସଂଗଠନ ସମ୍ପାଦକ ତାଙ୍କୁ କାଉଣ୍ଟର କରିଥିଲେ। ଆଉ ଥରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆକୁ ନେଇକି ଉଠେଇଥିଲେ, କିଏ ପରୀକ୍ଷା କରିଛି, କିଭଳି କରପସନ ହେଇଛି, ଏ ସମସ୍ତ କଥା। ଏବେ ଯୋଉ ନୂଆ ବିବାଦରେ ହେଇଛି ଆଜି, କାରଣ ଗତକାଲି ଯୋଉ ଆସିଛି ପ୍ରେସ ରିଲିଜ, ସ୍ପଷ୍ଟୀକରଣ ଆସିଛି ଇଡିସିଏଲ ତାଙ୍କ ତରଫରୁ ଯୋଉ ଆସିଛି, ଇଡିସିଆଇଏଲ ତରଫରୁ ଯୋଉ ସ୍ପଷ୍ଟୀକରଣ ଆସିଛି, ତାକୁ ନେଇକି ପୁଣି ଥରେ ବିବାଦ ଉଠିଛି। ମୁଁ ଆପଣଙ୍କୁ ଆଉ ଦର୍ଶକ ମାନଙ୍କୁ ସ୍ପଷ୍ଟ ଭାବରେ ବୁଝେଇ ଦବାକୁ ଚାହେଁ ଯେ ବିବାଦଟା ଗୋଟେ ହଉଛି, ଏଇ ଯୋଉ ପରୀକ୍ଷାଟି ଶିକ୍ଷକ ନିଯୁକ୍ତି କରାଯାଇଛି, ଏଇଟା ଇଡିସିଆଇଏଲ କରିଥିଲା। ଓସେପା କୁ ପରୀକ୍ଷା ସରିବା ପରେ ଓସେପାକୁ ସମସ୍ତ କାର୍ଯ୍ୟ ହସ୍ତାନ୍ତର କରାଯାଇଛି। ତ ଇଏ ଇଡିସିଆଇଏଲ ଯୋଉ ଦେଇଛି, ପ୍ରେସ ରିଲିଜ ଦେଇଛି, ସେଥିରେ ଏ କଥା ଉଲ୍ଲେଖ କରିଛି। କିନ୍ତୁ ବିଜୁ ଜନତା ଦଳ ତରଫରୁ କହିବା କଥା ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ IT cell ରହିଛି, ସେମାନେ ଯୋଉ ଇଡିସିଆଇଏଲ ଯୋଉ ପ୍ରେସ ରିଲିଜ ଦେଇଛି, ତାକୁ ମୋଡି ମକିଚି ଦିଆଯାଇଛି। ଅର୍ଥାତ୍ ସିଏ ଯୋଉ ଅର୍ଥରେ କହିଛି ତାକୁ କଦର୍ଥ କରାଯାଇଛି। ଅର୍ଥାତ୍ ଯୋଉ IT cell ତରଫରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଉ ବିଜେଡି ତରଫରୁ କହିବା କଥା, ଯୋଉ IT cell ତରଫରୁ ଯୋଉ ପ୍ରେସ ଲିଷ୍ଟ ଆସିଛି ଇଡିସିଆଇଏଲ।
ପ୍ରୀତିକାନ୍ତ, ଯେମିତି ଆପଣ କହୁଛନ୍ତି, ବିଜେଡି ତରଫରୁ ଯାହା କୁହାଯାଇଛି ଯେ ସତକୁ ମୋଡ଼ି ମକଚି କଦର୍ଥ କରାଯାଇଛି ଏବଂ ଏଇଭଳି ଭାବରେ ବିଭ୍ରାନ୍ତ କରାଯାଉଛି ଲୋକମାନଙ୍କୁ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।